ପ୍ରଥମେ ତ ସ୍ୱାଗତ କନକ ନ୍ୟୁଜ୍କୁ। ମୁଁ ଜାଣିବାକୁ ଚାହିଁବି ଆପଣ କେମିତି ଅଛନ୍ତି ଏବଂ ଆପଣ ଇସ୍ରାଏଲର କେଉଁ ଜାଗାରେ ରହୁଛନ୍ତି, ସେଠିକାର ସିଚୁଏସନ୍ କେମିତି ଅଛି?
ମୁଁ ତ ଠିକ ହିଁ ଅଛି। ଆଉ ମୁଁ ଯୋଉ ଜାଗାରେ ରହୁଛି ସେଇଟା ୱେଷ୍ଟ ବ୍ୟାଙ୍କ ଏରିଆ। ସେଇଟା କାଇଣ୍ଡ ଅଫ ବହୁତ ହି ସେଫ୍, because ଏଇଟା ଅଲରେଡି ପ୍ୟାଲେଷ୍ଟାଇନ, ମାନେ ପ୍ୟାଲେଷ୍ଟାଇନ ଠାରୁ ମାନେ ସେଟଲମେଣ୍ଟ ଏରିଆ, ମାନେ ପ୍ୟାଲେଷ୍ଟାଇନ କୁ ୱିନ୍ କରିକି ହିଁ ଏଇଠି ଏଇ ଜାଗାଟା ବନା ହେଇଛି, ଯୋଉଟା କି ଅଲରେଡି ମାନେ ଇଏରେ ଅଛି ଯେ ସେଇଟାକୁ ମାନେ ଡେଭଲପ କରୁଛନ୍ତି ଇନ୍ ଇସ୍ରାଏଲ ଷ୍ଟେଟ। ତ ଏଇ ଜାଗାଟା ବହୁତ ହି ବେଶୀ ସେଫ୍ ଆଣ୍ଡ ସିକ୍ୟୋର। ଆଉ ଏବେ ଯୋଉ ୱାର ଚାଲିଛି, ତାର ଇନଫ୍ୟାକ୍ଟ କିଛି ବି ଏଫେକ୍ଟ ନାହିଁ ଏଇ ଏରିଆରେ। ଆଉ ବାକି ଯୋଉ ବି ୱାର ସିନାରିଓ ଅଛି, ଯାହା ବି ଅଛି, ସେ ସବୁ ଯାକ ବର୍ଡର ଏରିଆରେ, ବର୍ଡର ଲାଇନରେ ହିଁ ହଉଛି। ଆଉ ଏପଟେ କିଛି ବି ସେମିତି ଇଫେକ୍ଟ ନାହିଁ।
ଆପଣ ଇସ୍ରାଏଲରେ କେତେ ବର୍ଷ ରହିଲେଣି ଏବଂ ସେଠି ପଢ଼ୁଛନ୍ତି କ'ଣ?
ମୁଁ ଇସ୍ରାଏଲରେ କେମିଷ୍ଟ୍ରିରେ ପିଏଚଡି କରୁଛି। ଆଉ ଏଇଠି ମୋର ଏଇନା 2 years and 8 months already ହେଇସାରିଲାଣି। ଆହୁରି 1 ଇୟର 2 ମନ୍ଥସ୍ ବାକି ଅଛି।
ଆଚ୍ଛା, ଆପଣ ଏବେ ମାନେ ଏବେ ବି ଦେଖୁଛନ୍ତି କି ବା ସାଉଣ୍ଡ ଆପଣଙ୍କୁ କିଛି ଶୁଭା ଯାଉଛି, ଯେତେବେଳେ ରକେଟ୍ ଯାଉଛି, ମାଡ଼ ହେଉଛି, ସେମିତି କିଛି ଆପଣ ଦେଖିଛନ୍ତି?
ସେମିତି ଯେତେବେଳେ ଆଇରନ୍ ଡୋମ୍ ଇଣ୍ଟରସେପ୍ଟ କରେ, ଯେତେବେଳେ ସେଇ ବମ୍ ଟାକୁ ଡିଫ୍ୟୁଜ କରେ, ରକେଟ ଟାକୁ ଡିଫ୍ୟୁଜ କରେ, ସେଇ ଟାଇମରେ ମାନେ ଜଷ୍ଟ ହାଲକା ଏମିତି ଲାଗିବ କି ଯେମିତି ଆମେ ଦିୱାଲିରେ ରକେଟ ଛାଡିଲେ ଯେମିତି ବାଣ ଫୁଟେ, ସେମିତିକା ଛାଡିକି ବାକି ଆଉ ସେମିତି ମୋ ଏରିଆରେ ସେମିତି କିଛି ଦେଖା ହଉନି।
ଆଚ୍ଛା, ଆପଣ ଏକା ରହୁଛନ୍ତି ନା ଆଉ କିଏ ଓଡ଼ିଆ ବି ଆପଣଙ୍କ କଲେଜରେ ପଢ଼ୁଛନ୍ତି?
ଏଇଠି ଆଉ ଜଣେ ଓଡିଆ ଏବେ ରିସେଣ୍ଟଲି ନୂଆ ହିଁ ଜଏନ କରିଛି।
ହଁ ହଁ
ତା ବିଷୟରେ ମୁଁ ଏତେ ବେଶୀ ଜାଣିନି, ବଟ୍ ଓଡିଆ ଭିତରେ ଦେଖିବାକୁ ଗଲେ ଆମେ ଦି ଜଣ ହିଁ ଏବେ ରିସେଣ୍ଟ ସିନାରିଓ ଏଇ ୟୁନିଭର୍ସିଟିରେ ଅଛୁ। ଆଉ ବାକି ୟୁନିଭର୍ସିଟି, ସବୁ ୟୁନିଭର୍ସିଟିକୁ ମିଶେଇଲେ ଇସ୍ରାଏଲରେ ପାଖାପାଖି 50 ଜଣ ହିଁ ହେବେ ଓଡିଆ ଅଛନ୍ତି।
ଆଚ୍ଛା, ଏ ଯୁଦ୍ଧ ଭିତରେ ଆପଣଙ୍କୁ ଭୟ ଲାଗୁଛି ନା ନାହିଁ ଯେ କେତେବେଳେ ବି କିଛି ହେଇପାରେ?
ଅନେଷ୍ଟଲି କହିବି କି ଏଇ ଯେ ଟେରରିଷ୍ଟ ଇନଫିଲ୍ଟ୍ରେସନ ହେଇଛି, ମାନେ ଟେରରିଷ୍ଟ ପଶି ଯାଇଛନ୍ତି କଣ୍ଟ୍ରି ଭିତରେ, ଏକ୍ସେପ୍ଟ that part ନା, ମତେ ଡର ଲାଗୁନି, because Israel is self sufficient to defend itself and ତା ସିଟିଜେନ୍ସ ମାନଙ୍କୁ ବି। ସେଇ ହିସାବରେ ଦେଖିବାକୁ ଗଲେ ମତେ ସେମିତି କିଛି ଡର ଲାଗୁନି। I feel safe here.
Indian embassy ତରଫରୁ ଆପଣଙ୍କୁ କିଛି କଣ୍ଟାକ୍ଟ ହୋଇଥିଲା କି?
ହଁ, ଆଜି ସନ୍ଧ୍ୟାବେଳେ ହିଁ ଆମକୁ ଆଉ ଗୋଟେ ମେସେଜ ବି ଆସିଛି ଇଣ୍ଡିଆନ ଏମ୍ବାସି ତରଫରୁ କି ଏବେକା ସିଚୁଏସନ ହିସାବରେ ଏତେ ବେଶୀ ସିରିୟସ ନୁହେଁ ଯେ ଇଭାକୁଏସନ ହବ, ହେବା ଭଳିଆ ସିଚୁଏସନ ସେମାନେ ଦେଖିପାରୁନାହାନ୍ତି। ବଟ୍ ହଁ, India is still on process evacuation ପାଇଁ, ଯଦି ସିନାରିଓ ୱର୍ସ ହେଲା। ବଟ୍ ଏବେକା ସିନାରିଓରେ କିଛି ଇଭାକୁଏସନ ହବାର ଚାନ୍ସେସ୍ ମାନେ ସେମିତି କିଛି ଦେଖୁନାହାନ୍ତି, but we have to be alert in ମାନେ 3 ଦିନ ପାଇଁ ଖାଇବା ପିଇବା ପାଣି ସବୁ ଷ୍ଟକ୍ କରିକି ରଖିବା ପାଇଁ କୁହାଯାଇଛି। ଇନ କେସ୍ ଯଦି କିଛି ବି ଅସୁବିଧା ହେଲା, ମାନେ ଆମ ପାଖରେ ଯେମିତି ସବୁ ଷ୍ଟକ୍ ରହିବ। ସବୁ can food, dry fruit ସବୁ ଆମେ ରେଡି କରିକି ରଖିଛୁ। ଆଣ୍ଡ ବ୍ୟାଗ ବି, ମାନେ ଯଦି ଏମର୍ଜେନ୍ସି ପାଇଁ କିଛି ହେଲା ତ ବ୍ୟାଗ ଫ୍ୟାଗ ସବୁ ପ୍ୟାକ୍ କରିକି ରଖିବା ପାଇଁ କୁହାଯାଇଛି। ଆଣ୍ଡ ଏମ୍ବାସି ବି କନଷ୍ଟାଣ୍ଟ ଟଚରେ ହିଁ ଅଛି, ଆମମାନଙ୍କୁ ଟାଇମ ଟୁ ଟାଇମ ଗାଇଡଲାଇନ ବି ଦଉଛି। ପ୍ଲସ୍ ସେମାନେ ଇଣ୍ଡିଆନ ଏମ୍ବାସି ବି ଆଉ ଇସ୍ରାଏଲ ଗଭର୍ଣ୍ଣମେଣ୍ଟ ବି ଆମମାନଙ୍କୁ କଣ କୁହନ୍ତି, କାଉନସିଲର, ସାଇକାଟ୍ରିଷ୍ଟ ସବୁ ଆଭେଲେବଲ କରିକି ରଖିଛି କି ଯଦି ଆମମାନଙ୍କୁ କେବେ ପ୍ୟାନିକ ହଉଛି କିମ୍ବା କିଛି ବି ଡାଉଟ ହଉଛି, ସେମାନଙ୍କୁ ଇମିଡିଏଟ କନସଲ୍ଟ କରିବା ପାଇଁ।
ଆଚ୍ଛା, ଆପଣଙ୍କ ପାଖରେ ଖାଇବା ପିଇବା ଠିକ୍ ପୁରା ଆପଣ ରଖିଛନ୍ତି, ଆଟଲିଷ୍ଟ ଯୋଉଟାକି 5-6 ଦିନ ଯାଏଁ ଯିବ?
ହଁ, minimum 3 to 5 days ଆରାମସେ ଯିବ।
ଆଚ୍ଛା, ଏଇ ଯେଉଁ ରକେଟ୍ ମାଡ଼ ହେଉଛି, ଆପଣଙ୍କ ପାଖରେ କିଛି ସେମିତି ସେଫ୍ ଜାଗା ବା ସେମିତି କିଛି ଅଛି ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ, ସେଠିକାର ପ୍ରଶାସନ ଆପଣଙ୍କୁ କହୁଛି ନା ଆପଣ ଏଇ ଜାଗାକୁ ଯାଇପାରିବେ, ସେମିତି କିଛି ଅଛି ପାଖାପାଖି?
ହଁ, ଏଇଠି ଏଭ୍ରି ଲାଇକ୍ ବାଇ ଡିଷ୍ଟାନ୍ସ ମୁଁ କହିପାରିବିନି, but by time 30 second to 1 minute ମଧ୍ୟରେ ସେମିତି ବଙ୍କର ସିଷ୍ଟମ ଆଭେଲେବଲ କରାହେଇଛି, ଯୋଉଟା କି ମିସାଇଲ କିମ୍ବା ରକେଟ ପଡିଲେ ଆମେ ମାନେ ସେଠି ଯାଇପାରିବୁ। ଆଣ୍ଡ ଇନ କେସ୍ ଯଦି କେମିକାଲ ଆଟାକ୍ ବି ହୁଏ କିମ୍ବା ବାୟୋଲୋଜିକାଲ ଆଟାକ୍ ତ କହିହବନି, ବଟ୍ କେମିକାଲ ଆଟାକ୍ ହୁଏ, କେମିକାଲ ଆଟାକ୍ ପାଇଁ ବି ସେଇ ବଙ୍କର ସିଷ୍ଟମ ଏମିତି ସିଷ୍ଟମ କରାହେଇଛି କି ଯୋଉଥିରେ କି କେମିକାଲ୍ସ ଗୁଡା ଡିଜଲ୍ଭ ହେଇଯିବ ଆଣ୍ଡ ମାନେ ଆମମାନଙ୍କୁ କିଛି ଏଫେକ୍ଟ ପଡିବନି, ଅକ୍ସିଜେନ ସପ୍ଲାଏ କଣ୍ଟିନ୍ୟୁଅସ ରହିବ। ତ ସେଇ ସିଷ୍ଟମ ବି ପୁରା କରାହେଇଛି କି ଆମେ ବଙ୍କରରେ ଲୁଚିକି ରହିପାରିବା ଅନ୍ଟିଲ୍ ଆଣ୍ଡ ଅନଲେସ୍ ସିଚୁଏସନ ଟା ସଲ୍ଭ ହଉନି।
ଆପଣ ଜାଣିଥିବେ ଇଣ୍ଟେଲିଜେନ୍ସ ୱିଙ୍ଗ ଇସ୍ରାଏଲର ବହୁତ ଷ୍ଟ୍ରଙ୍ଗ। ହଠାତ୍ କାହିଁକି ହାମସ ଆଟାକ୍ କଲା? ମାନେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥାଇପାରେ କାରଣ?
ଫର୍ଷ୍ଟ ଅଫ ଅଲ୍, ଏଇଟା ତ ଯେତିକି ମୁଁ ପଲିଟିକାଲ ପଏଣ୍ଟ ଅଫ ଭ୍ୟୁ ଟୁ ଶୁଣିଛି, ସେଇଟା ମୋଷ୍ଟଲି ଇରାନର ସପୋର୍ଟରେ ହିଁ ଅଛି। ଆଉ Hamas is an terrorist group. ତ ଏଇଟା କାଇଣ୍ଡ ଅଫ ପୁରା ପ୍ଲାନ୍ଡ ୱେରେ ହିଁ ହେଇଛି। ଏବେ ଇସ୍ରାଏଲରେ ତାଙ୍କର ଆରାଉଣ୍ଡ ୱାନ୍ ୱିକ୍ ପାଇଁ ସେଇଟା ଛୁଟି ହିଁ ଥିଲା। ୟାଙ୍କର ସୁକତ ବୋଲି ଗୋଟେ ଫେଷ୍ଟିଭାଲ ହୁଏ, ସେମାନେ ସୁକତ ସେଲିବ୍ରେଟ କରୁଥିଲେ। ଆଣ୍ଡ ଯୋଉ ଟାଇମ ଆଟାକ୍ ହେଇଛି, first of all, it was Shabbat. ସବାତଟା generally Friday evening sunset ରୁ ନେଇକି ସଟରଡେ ସନସେଟ ପର୍ଯ୍ୟନ୍ତ ଏମାନେ ସେଲିବ୍ରେଟ କରନ୍ତି, ଯୋଉଥିରେ କି ସେମାନେ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଟଚ୍ କରନ୍ତିନି। ଇଭେନ କି ଯଦି ଲାଇଟ୍ ଅନ୍ ଥିବ, ସେଟା ଅନ୍ ରହିବ, ଅଫ୍ ଥିଲେ ଅଫ୍ ରହିବ। ସେମାନେ ଗ୍ୟାସ ଷ୍ଟୋଭ ବି ଅନ୍ କରନ୍ତିନି, ଅଫ୍ କରନ୍ତିନି, କିଛି କରନ୍ତିନି। And this is the religious thing କି ଯୋଉଥିରେ ସେମାନେ ସମସ୍ତେ ପୂଜା କରୁଛନ୍ତି, ସମସ୍ତେ କରୁଛନ୍ତି। ସୋ ଏଟ୍ that point, ସେଇ ଟାଇମରେ ମୁଁ ଯେତିକି ଶୁଣିବା ପାଇଛି, ସେଇ ଟାଇମରେ just defence system for a time being, just for ରାତି ପାଇଁ, ସେ 2 ଟୁ 3 ଆୱାର୍ସ ପାଇଁ ସେ ଡିଫେନ୍ସ ସିଷ୍ଟମଟା ୱିକ୍ ଥିଲା। ଏତେ ବି ୱିକ୍ ନଥିଲା, it was active but kind of ଟିକେ ୱିକ୍ ଥିଲା। ଆଉ ସେମାନେ କାଇଣ୍ଡ ଅଫ କମ୍ପ୍ଲିଟଲି ପ୍ଲାନ୍ଡ ୱେତେ ହିଁ କରିଛନ୍ତି। ଆଉ ମୁଁ ଯେତିକି ଶୁଣିବା ପାଇଁ ପାଇଛି, it was not like sudden decision କି ହଁ, ଆଜି ହିଁ କରିବୁ। It was completely planned and ସେମାନେ ପୁରା ପ୍ଲାନିଂ ୱେରେ, କାହିଁକିନା ଟେରରିଷ୍ଟ ମାନେ ପଶିବାଟା, ରକେଟ ଫାୟାର କରିବା is very common in Israel. ଏଇଟା ପ୍ରତିବର୍ଷ ହଉଥାଏ, ପ୍ରତିବର୍ଷ ଥରେ ଦିଥର ହଉଥାଏ। ଏଇଟା ବହୁତ କମନ ରକେଟ ଲଞ୍ଚ ହବାଟା। ବଟ୍ ଏଇଠି ମାନେ ମିସାଇଲ ଛାଡିବେ ସେମାନେ ବହୁତ କମନ, ବଟ୍ ଟେରରିଷ୍ଟ ଯୋଉ ପଶି ଆସିଲେ, it was very uncommon. ସେମାନେ ଆସିକି ଏଇଠୁ କିଡନାପ ବି କରି ନେଇଛନ୍ତି ବହୁତ ସାରା ଝିଅ ମାନଙ୍କୁ, ଛୁଆ ମାନଙ୍କୁ। ଆଣ୍ଡ ଏଇଟା ବହୁତ ହି ହରିବଲ ଥିଲା। ଅନେଷ୍ଟଲି ଏଇଟା ବହୁତ ହରିବଲ ଥିଲା। ମାନେ ସେମାନେ ପିସଫୁଲି ତାଙ୍କ ରିଲିଜିୟସ ଗୋଟେ ଆକ୍ଟ କରିକି ସେମାନେ ଶୋଇଛନ୍ତି and by the time they are waking up, ସେମାନେ କିଡନାପ ହେଇଯାଇଛନ୍ତି, ସେମାନେ ହଷ୍ଟେଜେସ୍ ଅଛନ୍ତି, ଯୋଉଟା କି କାଇଣ୍ଡ ଅଫ କହିବେ କି ମାନେ as a human point of view ବି ବହୁତ ଖରାପ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ pest control, call 9337339999.